ଆଗରୁ ଦେଇଥିଲେ ଚେତାବନୀ, ଆଉ ଦେଇଥିବା ଚେତାବନୀ ଅନୁଯାୟୀ ଦେଲେ ନାହିଁ ଭୋଟ। ହଁ ଦର୍ଶକ ବନ୍ଧୁ, ଆଗରୁ ଗ୍ରାମବାସୀମାନେ ଅନେକ ଥର ପାନୀୟ ଜଳ ଓ ଚାଷ ଜମିକୁ କେନାଲ ଜଳ ଯୋଗାଇ ଦେବା ଦାବିରେ ଆନ୍ଦୋଳନ କରିବା ସହ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଥିବା ବେଳେ ଏବେ କାର୍ଯ୍ୟରେ କରି ଦେଖାଇଛନ୍ତି ଗ୍ରାମବାସୀ। ନେତା ମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟ ନ ହେବାରୁ ଆଜି ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କୋଲନରା ପଞ୍ଚାୟତ କନ୍ଧଚମ୍ପିଆ, କାରନୀପାଢ଼ୁ ଏବଂ ଡଙ୍ଗପାଢ଼ୁ ଗ୍ରାମରେ, ଯେଉଁ ଗ୍ରାମରେ ପାଣି, ରାସ୍ତା ଓ ଚାଷ ଜମିକୁ ପାଣି ଯୋଗାଣ ଓ ସରକାରଙ୍କ ମୌଳିକ ସୁବିଧା ଠିକ୍ରେ ପହଞ୍ଚି ନଥିବାରୁ କରିଛନ୍ତି ଭୋଟ ବର୍ଜନ। ଖାଲି ସେତିକି ନୁହେଁ, ଦୀର୍ଘ 25 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ଉପରେ ବର୍ଷିବା ସହ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବର୍ତ୍ତମାନ ଓ ପୂର୍ବରୁ ଦାୟିତ୍ୱରେ ଥିବା ନେତା ମନ୍ତ୍ରୀଙ୍କ ଉପରେ ଗ୍ରାମବାସୀମାନେ ଗର୍ଜନ କରିଥିବା ଦେଖିବାକୁ ମିଳିଛି।
ଗମିଆ ପୁଲାକା, ଆଉ ଗାଁ ନାଁ ହେଉଛି କନ୍ଦଚମ୍ପିଆ, ଆଉ ପଞ୍ଚାୟତ ହେଉଛି କୋଲନରା, ବ୍ଲକ ହେଉଛି କୋଲନରା। ଆଉ ଏ ପାଇଁ ଆମେ ଆଉ ଭୋଟ ବର୍ଜନ କରୁଛୁ ଯେ ଆଜ୍ଞା ରାସ୍ତା ନାହିଁ ଆଜ୍ଞା, ଏକରେ ରାସ୍ତା ନାହିଁ, ଆଉ ପାଣି ବି ନାହିଁ। କେନାଲ ଖୋଲିଲେ ସେ ଡ୍ୟାମ୍ କରିଛନ୍ତି, ସେ ଡ୍ୟାମ୍ ପୋତି ହେଇଗଲାଣି, ଆଉ ପାଣି ବି ଆସୁନାହିଁ, କେନାଲ ନାହିଁ ସେଠି। ଆଉ ତିନିଟା ଗାଁରେ, ସେ ଗାଁରେ ବି ଆଉ କାରନୀପାଡ଼ ବି ରାସ୍ତା ନାହିଁ, ଦୁଙ୍ଗପାଡ଼ ବି ରାସ୍ତା ନାହିଁ, ଦୁଙ୍ଗପାଡ଼ ପାଣି ବି ନାହିଁ ଆଜ୍ଞା। ହଁ, ଜଣେଇଥିଲି ସାର୍, ଆଉ ହଁ କରିଦେବାକୁ ବୋଲୁଛନ୍ତି ସାର୍। 25 ବର୍ଷ ହେଲାନି ଆଉ ବିଜେଡ଼ି ଶାସନ କରିକିନା ଏବେକୁ କିଏ ସମସ୍ତେ କହିଲେ ହଁ ବୋଲୁଛନ୍ତି, କରିବୁ ବୋଲୁଛନ୍ତି, ଆଉ ମୁହଁ ଦେଖା ଦେଖି କରୁନାହାନ୍ତି। ଆହୁରି ଭୋଟ ହେଲେ ଆସୁଛନ୍ତି, ଭୋଟ ସରିଗଲେ ଆଉ ନା ଆସୁନାହାନ୍ତି। ଆଉ ଆମ ଗାଁଠୁ 3 କିଲୋମିଟର ହେବ ସାର୍।
ଏଠୁ ବାଇଚାନ୍ସ ସେଣ୍ଟୁକୁ ନେବା ପାଇଁ ବୋଲିକିରି।
ଆଉ ପେସେଣ୍ଟ ନେବା ବେଳକୁ ଆଉ ଆମ୍ବୁଲାନ୍ସ ବି ଆସୁନାହିଁ ସାର୍।
ଚକରେ ଆଣୁଛନ୍ତି।
ଚକରେ ଧରିକି ଆସ ବୋଲୁଛନ୍ତି, ଏଠି ଆସିପାରିବନି, କାଦୁଅ ହେଇଯାଉଛି ରାସ୍ତା, ପାଣି ଆଉ ବର୍ଷା ହେଇଗଲେ କାଦୁଅ ହେଇଯିବ ସାର୍।
ପୁରା
କିଛି ନାହିଁ ସାର୍।
କିଛି ନାହିଁ ସାର୍।
ଆମର ଓଡ଼ିଶା ନବୀନ ଓଡ଼ିଶା କେଉଁଠି ଏଠି ଲେଖା ହେଇଥିବ କୁହନ୍ତୁ ସାର୍, କେଉଁଠି ଦେଖନ୍ତୁ ଆପଣ।
ସବୁ ପାଖରେ ତ
ନାହିଁ ସାର୍, କିଛି ସହଯୋଗ କରୁନାହାନ୍ତି।
ଦେଖିକି ଆଉ ଚାରିଆଡ଼େ ବୁଲିକି ଦେଖନ୍ତୁ ସାର୍, କେଉଁଠି ଆଉ ବୋର୍ଡ଼ ମାରା ହେଇଥିବ ବୋଲେ ସେଠି ଦେଖନ୍ତୁ, ଆମକୁ ଇଏ କରନ୍ତୁ କେଉଁଠି ବିକାଶ ହେଇଥିଲେ ଦେଖନ୍ତୁ ସାର୍। ରାସ୍ତା ହେଇଗଲେ ଆଉ ରାସ୍ତା ପାଣି ହେଇଗଲେ ଆମକୁ ସଫିସିଏଣ୍ଟ ସାର୍।
ଖାଇବା ପାଣି ବି।
ଡ୍ୟାମ୍ ହେଇଛି ସାର୍, ଡ୍ୟାମ୍ କେନାଲ ନାହିଁ ସାର୍।
ଡ୍ୟାମ୍ର ପାଣି। କେନାଲ ପାଣି ଆସୁନାହିଁ ସାର୍ କିଛି, କେନାଲ ହେଲେ ଏକା ପାଣି ଆସିବ ଚମ୍ପିଆକୁ।
ଡ୍ୟାମ୍ କରିଦେଇକି ଛାଡ଼ି ଦେଇଛନ୍ତି, କେନାଲ ଖୋଲୁନାହାନ୍ତି।
ଅନ୍ୟପଟେ ବ୍ଲକର ତହସିଲଦାର ଓ ଚାନ୍ଦିରୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ବି ଗ୍ରାମବାସୀମାନେ ଶୁଣୁନଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ କଳଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।